ଗୋଟେ ଆଜବେଷ୍ଟସ୍ ହୋଟେଲରୁ ବଡ଼ ବଡ଼ 22ଟି ମେଫେୟାର। ଆଉ ମୁଁ କ'ଣ ମିଛ କହୁଛି କି? ସ୍ୱର୍ଗତ ବଂଶୀଧର ପଣ୍ଡା, ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ସେ ଓଡ଼ିଶାର ଜଣେ ବଡ଼ ଶିଳ୍ପପତି ଥିଲେ ଏବଂ ପଇସା ବାଲା ଲୋକ ମଧ୍ୟ। ସେ ବଞ୍ଚିଥିଲା ବେଳେ ତାଙ୍କ ପାଖରେ ପଇସା ମଧ୍ୟ ଥିଲା। ଶିଳ୍ପପତି ହିସାବରେ ଓଡ଼ିଶାରେ ତାଙ୍କୁ ବିଜୁ ପଟ୍ଟନାୟକ ଠିଆ କରାଇଥିଲେ। କାହିଁକି ନା ମୁଁ କାଲି ମଧ୍ୟ କହୁଥିଲି, 61 ମସିହାରୁ 63 ମସିହା ଭିତରେ ଯେତେବେଳେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବଂଶୀଧର ପଣ୍ଡା ମେଟାଲର୍ଜିକାଲ ଇଞ୍ଜିନିୟରିଂ ପଢ଼ିଥିଲେ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ତାଙ୍କୁ ବିଜୁ ପଟ୍ଟନାୟକ ନିମନ୍ତ୍ରଣ ମଧ୍ୟ କରିଥିଲେ, ସବୁବେଳେ ସେ ଚାହିଁଥିଲେ ମୋ ଓଡ଼ିଶା ଲୋକ, ମୋ ଓଡ଼ିଆ ଲୋକ ଆଗକୁ ବଢ଼ୁ, ଶିଳ୍ପ କରୁ, ଶିଳ୍ପ ସମୃଦ୍ଧ ହଉ, ଓଡ଼ିଆ ଲୋକ ଓଡ଼ିଶାରେ କାମ କରନ୍ତୁ, ସବୁବେଳେ ସେ ଚାହିଁଥିଲେ। ସେଥିପାଇଁ ଗତକାଲି ଏକଥା ମଧ୍ୟ ମୁଁ କହିଥିଲି, 90ରୁ 95 ଭିତରେ ସେ ଆଉ ଜଣଙ୍କୁ ମଧ୍ୟ କେଉଁଭଳି ଭାବରେ ବିଧାୟକ ହିସାବରେ ଠିଆ କରାଇଲେ ଏବଂ ତାଙ୍କୁ ମଧ୍ୟ କେନ୍ଦ୍ରରେ କୋଇଲା ଏବଂ ଖଣି ମନ୍ତ୍ରୀ ଭାବରେ ଠିଆ କରାଇଲେ, ଯାହାଙ୍କର କି ଗୋଟେ ଆଜବେଷ୍ଟସ୍ ହୋଟେଲରୁ ବଡ଼ ବଡ଼ 22ଟି ମେଫେୟାର। ଆଉ ମୁଁ କ'ଣ ମିଛ କହୁଛି କି? ପଚାରିକି ବୁଝି ଦିଅନ୍ତୁ, ଅନେକ ଲୋକ ରାଉରକେଲାରେ ଜାଣିଛନ୍ତି, ବୁଝିଲେ? ଆଉ କ'ଣ କରିବା, ସିଏ ସେଇଭଳି ଲୋକ, ସେ କେବଳ ଦେଇଛନ୍ତି, ଦେଇ ଶିଖିଛନ୍ତି। ଯେତେବେଳେ ମୁଁ ଅଶୋକ ଦାସଙ୍କୁ ମଧ୍ୟ ଏଇଠୁ ପ୍ରଣାମ ଜଣେଇବି, ସ୍ୱର୍ଗତ ଅଶୋକ ଦାସଙ୍କୁ, ସେ ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ କହିଥିଲେ, କାହିଁ ଜଣେ ଭାତ ବିକାଳିକି ରାଜନୀତି ଭିତରେ ପୁରଉଛ, ମନ୍ତ୍ରୀପଦ ଦେଉଛ? ସେତେବେଳେ ସେ ଜାଣିପାରିଥିଲେ ଯେ ଏମାନେ ଭବିଷ୍ୟତରେ ଏଇ କାମ କରିବେ। ଆଜି ଯେତେବେଳେ ଆଲୋଚନା କରିବା କଥା ମୁଁ କହୁଛି, ସେଇ ଆଲୋଚନାକୁ ଆସିବି। ମେଟାଲର୍ଜିକାଲ ଯେତେବେଳେ ପଢ଼ିକି ଆସିକିନା ଏଇଠି ଶିଳ୍ପ କରିବା ପାଇଁ ବିଜୁ ପଟ୍ଟନାୟକ ରାୟଗଡ଼ାରେ ଖଣ୍ଡେ ଜାଗା ଦେଲେ ଏବଂ ଛୋଟ ମାଇନ୍ସ ମଧ୍ୟ ଦେଲେ, ଫେରୋ କ୍ରୋମ୍, ଫେରୋ ଆଲାଏନ୍ସ ଯେଉଁଟା ଉତ୍ପାଦନ, ସେତେବେଳେ ମଧ୍ୟ ତାର ଚାହିଦା ଥିଲା, ଆଜି ମଧ୍ୟ ଫେରୋକ୍ରୋମର ଚାହିଦା ଅଛି। ତାପରେ ଆସିଲା ଭଲ ପଇସା, ଦୁଇ ପଇସା ବି ମଧ୍ୟ ଇଣ୍ଡଷ୍ଟ୍ରିରୁ ଇନକମ୍ ହେଲା। ସିଏ ତ କାହାକୁ, ବେପାରୀ ତ କାହାକୁ ଦିଅନ୍ତିନି ନା, ବେପାରୀ କ'ଣ କେବେ କାହାକୁ ଦିଅନ୍ତି? ନିଜେ ରଖନ୍ତି, କେବଳ ନିଜ ପିଲା ନିଜ ପାଇଁ। କିନ୍ତୁ ମୋ ନେତା ନବୀନ ପଟ୍ଟନାୟକ, ତାଙ୍କ ବାପା ବିଜୁ ପଟ୍ଟନାୟକ, ସିଏ ଜଣେ ଏଭଳି ଲୋକ ଥିଲେ, ଏଭଳି ବ୍ୟକ୍ତିତ୍ୱ ଥିଲେ, ସିଏ ତାଙ୍କ ପିଲାଙ୍କ ପାଇଁ କିଛି ରଖିନାହାନ୍ତି, କିଛି ରଖିନାହାନ୍ତି। କୋଟିପତିରୁ କୋଟିପତି ହେଇଯାଇଥିଲେ, କହିଛି ମୁଁ। ଆଉ ସେଇ କୋଠି, ଯେଉଁ କୋଠି ଆନନ୍ଦ ଭବନ, ତାକୁ ମଧ୍ୟ ମୋର ନେତା ଜାତି ଉଦ୍ଦେଶ୍ୟରେ ଦାନ କରିଦେଲେ। ସେଇଥିପାଇଁ ମୁଁ କହିଛି ଯେ ଯିଏ ବେପାରୀ ସେ ବେପାର କରେ। ଯେତେବେଳେ କାହିଁକି ଏକଥା ଆଲୋଚନା କରୁଛି ମୁଁ, ଯେତେବେଳେ ପୁଣି ଆସିଲା ଇଲା ପଣ୍ଡା, ସ୍ୱର୍ଗତ ଇଲା ପଣ୍ଡା, ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର ସହଧର୍ମିଣୀ, ସ୍ତ୍ରୀ, ପତ୍ନୀ, ଯେତେବେଳେ ତାଙ୍କୁ ରାଜ୍ୟସଭା ପଠାଇବା କଥା ଆସିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ କିଛି ବିଧାୟକମାନେ ପଇସା ଡିମାଣ୍ଡ କରିଥିଲେ, ଆମେ କିଛି ପଇସା ନେବୁ, ଇଲା ପଣ୍ଡାଙ୍କୁ ରାଜ୍ୟସଭା ଯଦି ତୁମେ ପଠେଇବ।
ବିଜୁ ପଟ୍ଟନାୟକଙ୍କ ପାଖରେ ତ ସେତେବେଳେ ଏମିତି ପଇସା ସେ ରଖିନଥିଲେ ନା, ସେ ତ ଯାହା ପଇସା ଆଣନ୍ତି ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ସିଏ କ'ଣ କଲେ? ସେ କିଛି ବନ୍ଦା ଛନ୍ଦା ରଖି ବିଧାୟକମାନଙ୍କୁ ପଇସା ଦେଇ ଇଲା ପଣ୍ଡାଙ୍କୁ ରାଜ୍ୟସଭା ପଠେଇଲେ। କିନ୍ତୁ ଦେଖନ୍ତୁ, ପଠେଇଲା ପରେ ସୁଝିବାର କାହାର ଦାୟିତ୍ୱ ହେବା ଦରକାର? ସୁଝିବାର କାହାର ଦାୟିତ୍ୱ ହେବା ଦରକାର? ମୁଁ ଆଜି ଏକଥା କାହିଁ କହୁଛି? ବଂଶୀଧର ପଣ୍ଡାଙ୍କର ଜଣେ ସମ୍ପର୍କୀୟ ସିଏ କହିଲେ, ନବୀନ ନିବାସ ବନ୍ଧା ପଡ଼ିଥିଲା ଆଉ ବଂଶୀଧର ପଣ୍ଡା ତାକୁ ମୁକୁଳେଇଥିଲେ। ଯେତେବେଳେ ବଂଶୀଧର ପଣ୍ଡା, ଇଲା ପଣ୍ଡା ରାଜ୍ୟସଭା ଗଲା ପରେ ବଂଶୀଧର ପଣ୍ଡା ବିଜୁବାବୁ କରିଥିବା ଋଣ ପଇସା ସୁଝିଲେ ନାହିଁ। ସୁଝିବା କଥା କାହାର ଥିଲା? ବଂଶୀଧର ପଣ୍ଡାଙ୍କର ଧର୍ମପତ୍ନୀ ହେଉଛନ୍ତି ଇଲା ପଣ୍ଡା। ସୁଝିବା କଥା କାହାର? ବଂଶୀଧର ପଣ୍ଡାଙ୍କର। ସେ ସୁଝିଲେନି। ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କର କଳିଙ୍ଗ ଟ୍ୟୁବ୍ସ ଯେଉଁ ଶିଳ୍ପକୁ ଶାଗ ମାଛ ମୂଲ୍ୟରେ ବଂଶୀଧର ପଣ୍ଡାଙ୍କୁ ବିକ୍ରି କରିଥିଲେ। ଏପଟେ ଦେଖନ୍ତୁ, ଇଲା ପଣ୍ଡା ଗଲେ ରାଜ୍ୟସଭା, ବଂଶୀଧର ପଣ୍ଡା ପାଇଲେ କଳିଙ୍ଗ ଟ୍ୟୁବ୍ସ।